ତାଙ୍କର ତ କେହି ନାହାନ୍ତି ବର୍ତ୍ତମାନ। ସେ ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ବି ତାଙ୍କର କେହି ନାହାନ୍ତି। ଆଉ ଭିନ୍ନକ୍ଷମ ବ୍ୟକ୍ତି ଥିଲେ।
ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ଆଉ ଶୁଦ୍ଧି କାର୍ଯ୍ୟ କରିବା ପାଇଁ ବି ତାଙ୍କ ପାଖରେ କିଛି ନାହିଁ।
ଅବିବାହିତା ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡ଼ୋଶୀ। ଖବର ପାଇ ବୃଦ୍ଧଙ୍କର ଶବ ଉଠାଇବାକୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡ଼ାଗୋଠ ଗାଁରେ। ଗାଁର ବୃଦ୍ଧ ବାଡ଼ିଆ ନାମକ ଜଣେ ଭିନ୍ନକ୍ଷମ ଓ ଅବିବାହିତ ପର ଘରେ ମୂଲ ମଜୁରୀ କରି ପେଟ ପୋଷୁଥିଲେ। ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ପଡ଼ୋଶୀ ଆସିନଥିଲେ। ଏ ବିଷୟରେ ଭରସା ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି।
ହଁ, ତାଙ୍କର କେହି ନାହାନ୍ତି। ସେ ଅନମ୍ୟାରେଡ଼, ଛୁଆ ପିଲା କି ବାପା ମା' କେହି ନାହାନ୍ତି। ସେ ଡେଥ୍ କରିଗଲା ପରେ ଖବର ଦେଲେ ଯେତେବେଳକୁ ମୁଁ ଆମର ଯେଉଁ ଭରସା ପରିବାରକୁ ଜଣେଇଲା ପରେ ସେ ଆସିକି ଯାହା ହଉ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ କରୁଛି।
ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ, ଯେହେତୁ କେଉଁଝର ପାଖରେ। ଆଜି ଗୋଟେ ଖବର ମିଳିଲା ହଠାତ୍ ଏମିତି, ଏ ଯେଉଁ ନରଣପୁର ପଞ୍ଚାୟତ ହରିଡ଼ାଗୋଠ ଗାଁର ଜଣେ ବୃଦ୍ଧ ଲୋକ, ଯିଏକି ଯାହାଙ୍କର ପୁଅ ଝିଅ କେହି ନାହାନ୍ତି, ସିଏ ଅନମ୍ୟାରିଡ଼ ଥିଲେ, ଏଠି କାମ ଦାମ କରିକି ଏମିତି ଚଳୁଥିଲେ। ହଠାତ୍ ତାଙ୍କର ଆଜି ଦେହାନ୍ତ ହେଲା ପରେ, ଯେହେତୁ ଇଏ ହେଉଛି ଗାଁ ଗଳି ଘଟଣା, ଏଠି ଗାଁର ଲୋକର ଙ୍କ ମଧ୍ୟରେ ଗୋଟେ ରହିଲା, କେହି ସହଯୋଗ କରିବା ପାଇଁ କେହି ଆସିଲେନି। ସେ ପଡ଼ିଶା ଜଣେ ଦୁଇ ଜଣ ଲୋକ ଯିଏ ଅଛନ୍ତି, ସେମାନେ ହିଁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ସେ ଖବର ପାଇକି ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆସିଛୁ। ଖବର ଆମକୁ ସମାଜବାଲା ଜଣେ ମିଡ଼ିଆବାଲା ବନ୍ଧୁ ଆମକୁ ଦେଇଥିଲେ, ମଗନ ମଲ୍ଲିକ ଭାଇ ଜଣେ। ଆଉ ସେଇ ଖବର ପାଇକି ଆମେ ଆଜି ସେଠି ପହଞ୍ଚିଛୁ। ଆଉ ଏବେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇକି ତାକୁ, ଯେହେତୁ ଏଇ ଗାଁ ମଶାଣିରେ ତାଙ୍କୁ ଚାନ୍ସ ଦେବେନି, ପୋଡ଼ିବା ପାଇଁ ଦେବେନି, ଆସନ୍ଦ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇକି ଆମେ ସେ ବାହାରେ ଜାଗାରେ ଯାଇକି, ଗୋଟେ ଇଏ ଜାଗାରେ ଯାଇକି ନା ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନେଇକି ଯାଉଛୁ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।